ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ଏହି ଅବସରରେ ରାଜ୍ୟର ସମସ୍ତ ଶିଳ୍ପାନୁଷ୍ଠାନ ଚଳଚଞ୍ଚଳ ହେବା ସହ ଧୁମଧାମରେ ପାଳନ କରୁଛନ୍ତି ବିଶ୍ୱକର୍ମା ପୂଜା ଏବଂ ବଢ଼େଇ ନିର୍ମାତା ଓ କାରିଗରମାନେ ନିଜ ନିଜ ଘରେ ବିଶ୍ୱକର୍ମାଙ୍କୁ ଏହି ଅବସରରେ ପୂଜା କରନ୍ତି।
Preview. Audio Jungle. Audio Jungle. Preview.
ରାଜ୍ୟରେ ପୁଣି ଥରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବା ସମ୍ଭାବନା, ଯାହାର ପ୍ରଭାବରେ ଆସନ୍ତା 18ରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
Jharsuguda ଜିଲ୍ଲା ସର୍ବହାଲ ନିକଟରେ ଏକ କୋଇଲା ବୋଝେଇ ହାଇୱା ଡିଭାଇଡର ଭାଙ୍ଗି ବସ୍କୁ ଧକ୍କା ଦେବା ଫଳରେ 8 ଜଣଙ୍କର ମୃତ୍ୟୁ ଏବଂ 20ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 13 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ଉକ୍ତ ବସ୍ରେ 60ରୁ ଅଧିକ ଜେଏସ୍ଡବ୍ଲ୍ୟୁ ଭୂଷଣ ପ୍ଲାଣ୍ଟର କର୍ମଚାରୀ ଥିଲେ।
Preview. Preview.
Keonjhar ଜିଲ୍ଲା ଯୋଡ଼ାରେ ଏକ ଲୁହାପଥର ବୋଝେଇ ଟ୍ରେଲର ଭାରସାମ୍ୟ ହରାଇ ଫ୍ଲାଏ ଓଭର ତଳେ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କ ଲୁହାପଥରରେ ପୋତି ହୋଇ ମୃତ୍ୟୁ ଏବଂ ଜଣେ ସ୍କୁଲ ଛାତ୍ରୀ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 233 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟାଇନରୁ ଓ 97 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,31,586କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Cuttack ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପଦାମାଳା ଗାଁରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଫାଟି 15 ଜଣ ଗୁରୁତର ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କାନପୁର ପୋଲିସର ତଦନ୍ତ ଜାରି।
Preview.
Kandhamal ଜିଲ୍ଲା ବାଲିଗୁଡ଼ା ସହରରେ ସ୍ଥାନୀୟ ପୋଲିସର ଚଢ଼ାଉ ବେଳେ 5 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଦୁଇ ବ୍ରାଉନ ସୁଗର ମାଫିଆ ଗିରଫ। ସେମାନେ ହେଲେ ଭୁବନେଶ୍ୱର ସୁଦରପଦା ଅଞ୍ଚଳର ଇମ୍ରାନ ଖାନ ଏବଂ ଅନ୍ୟ ଜଣେ ବାଲିଗୁଡ଼ା ଡୁମୁଡି ସାହିର ଶେଖ ନାହାବ।
Preview.
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିନ। ଏହି ଅବସରରେ ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ଶୁଭକାମନା କରିଛନ୍ତି।
Preview.
ଏବଂ ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ କାଲିମେଳା ବନ ବିଭାଗ ପକ୍ଷରୁ 12 କେଜି ଓଜନର ଏକ ବର୍ଜ୍ୟକାପ୍ତା ଉଦ୍ଧାର ସହ 8 ଜଣ ଗିରଫ। ସେମାନେ ଉକ୍ତ ବର୍ଜ୍ୟକାପ୍ତାକୁ କୋଲକାତାକୁ ଚାଲାଣ କରୁଥିବା ବେଳେ କାଲିମେଳା କଙ୍କୁରକୋଣ୍ଡା ନାଳ ନିକଟରେ ମାଡ଼ି ବସିଲା ବନ ବିଭାଗ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।